ନମସ୍କାର, ମୁଁ ଆଜି କରୋନା ଟୀକା ନେବା ପାଇଁ ଆସିଛି। ଆମ ପିଏଚ୍ସିରେ ଆଜି ପ୍ରଥମ କରି କରୋନା ଟୀକା ଦିଆହେଉଛି। ଆମକୁ ଡକା ହେଇଛି କରୋନା ଟୀକା ପାଇଁ। ଆଉ ଏଇଟା ନେଲେ ବି ସମସ୍ତଙ୍କ ପାଇଁ ଉପକାର। ଆମର ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ହେବ ଏବଂ ଆମେ ବହୁତ ଲୋକ ସଂସ୍ପର୍ଶରେ ଆସୁଛୁ ବୋଲି ଆମକୁ ଆଗ ଦିଆହେଉଛି। ଆଉ 28 ଦିନ ପରେ ଆଉ ଗୋଟେ ଡୋଜ୍ ଦିଆହେବ। ଦେଲା ପରେ ଆମେ ଆଉ ନିର୍ଭୟ ହେଇଯିବୁ, କରୋନା ହେବନି। ସେଥିପାଇଁ ଯେଉଁମାନେ ଡରୁଛନ୍ତି ତାଙ୍କୁ ମଧ୍ୟ ଆମେ ସାହସ ଦେଉଛୁ, ସମସ୍ତେ ଆଗେଇ ଆସନ୍ତୁ ଆଉ ଟୀକା ନିଅନ୍ତୁ। କୁଆଡ଼େ ଆସିଛୁ?
କରୋନା ଟୀକା ପାଇଁ।
ଡର ମାଡ଼ୁଛି?
ହଁ।
କାହିଁକି ଡରୁଛୁ?
କାଳେ ଟୀକା ଫୋଡ଼େଇ ଦେବେ, କ'ଣ ହବ?
କିଛି ହବନି।
ପାର୍ଶ୍ୱ ପ୍ରତିକ୍ରିୟା?
କିଛି ଡରିବାର ନାହିଁ। ଆଗେଇକି ଆସିକି ଟୀକା ନିଅ ଆଉ ସମସ୍ତଙ୍କୁ କୁହ ଟୀକା ନେବା ପାଇଁ ଉତ୍ସାହିତ କର। କିଛି ଡରିବାର ନାହିଁ।
ଲୋକ ତ ଅଧେ ଆସୁନାହାନ୍ତି ଡରିକିରି ଆଉ।
ସମସ୍ତଙ୍କୁ ଆସନ୍ତୁ, କିଛି ଡରିବାର ନାହିଁ, ଭୟଭୀତ ହେବାର ନାହିଁ।
ହଁ।
ଆଶା ଦିଦି, ଟୀକା ନେଇ ସାରିଲଣି?
ଆଜ୍ଞା।
ନେଇସାରିଛ? ଡର ମାଡ଼ୁଥିଲା?
ନା।
କିଛି ଅସୁବିଧା ଲାଗୁନି ତ?
ନା।
ଅଧଘଣ୍ଟା ରେଷ୍ଟ ନେଇ ସାରିଲଣି?
ନାଇଁ, ଆଉ 5 ମିନିଟ୍ ବାକି ଅଛି।
ହଉ, ଅଧଘଣ୍ଟା ପରେ ଘରକୁ ଯିବ ନା?
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ଯାହା ଯାହା ଲିଷ୍ଟ ଅଛି ସମସ୍ତଙ୍କୁ କହିବେ ଆସିବେ। କେହି ଡରିବାର କିଛି ନାହିଁ, କିଛି ଅସୁବିଧା ନାହିଁ। ନେଇଗଲେ ଏଇଟା ଭଲ।
ଆଜ୍ଞା।